ଅନୁଗୁଳ ଟାଉନ ଥାନା ଅନ୍ତର୍ଗତ ରାଜକିଶୋରପଡ଼ା ଟାଉନ ହାଇସ୍କୁଲ ସମ୍ମୁଖରେ ଥିବା ଭେଣ୍ଡିଂ ଜୋନ୍ଠାରୁ 34 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି ଟାଉନ ଥାନା ପୋଲିସ। ସୂଚନା ଅନୁସାରେ, ନୂଆବର୍ଷକୁ ଦୃଷ୍ଟିରେ ରଖି ନିଶା କାରବାର ଚାଲିଥିବାର ସୂଚନା ପାଇ ଟାଉନ ଥାନା ଆଇଆଇସି ଧୀରେଶ କୁମାର ଦାସଙ୍କ ନିର୍ଦ୍ଦେଶ କ୍ରମେ ବ୍ରାଉନ ସୁଗାର କାରବାର କରୁଥିବାର ବିଶେଷ ସୂତ୍ରରୁ ଖବର ପାଇ ଏକ ଟିମ୍ ଗଠନ କରି ସଦଳ ବଳରେ ଚଢ଼ାଉ କରି ୭ ଜଣଙ୍କୁ ଗିରଫ କରିବା ସହିତ 34 ଗ୍ରାମ ବ୍ରାଉନ ସୁଗାର ଜବତ କରିଥିଲେ, ଯାହାର ଆନୁମାନିକ 3ରୁ 4 ଲକ୍ଷ ଟଙ୍କାର ମୂଲ୍ୟ ହେବ ବୋଲି ଟାଉନ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏହି ବ୍ରାଉନ ସୁଗାର କାରବାର ବାଲେଶ୍ୱରରୁ କରାଯାଉଥିବାର ସୂଚନା ମିଳିଛି। ଅଭିଯୁକ୍ତମାନଙ୍କଠାରୁ ଆଲୁମିନିୟମ ଫଏଲ୍, ୭ଟି ମୋବାଇଲ ଫୋନ୍, ବ୍ରାଉନ ସୁଗାରକୁ ପ୍ୟାକେଟ୍ କରିବା କାଗଜକୁ ଜବତ କରାଯାଇଥିଲା। ଏହି ଘଟଣା ବିଷୟରେ ଅନୁଗୁଳ ଟାଉନ ଥାନାର ଅଧିକାରୀ ଆଲୋଚନା କରିବାରୁ ଥାନା ଅଧିକାରୀଙ୍କ ସୂଚନା ରହିଛି ଯେ ଅନୁଗୁଳରେ ନିଶା କାରବାର ଉପରେ ଆଗାମୀ ଦିନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଏଠାରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଅନୁଗୁଳ ଭଳି ଶିଳ୍ପବହୁଳ ଜିଲ୍ଲାରେ ଅବକାରୀ ବିଭାଗ କେବଳ ସେହି ମହୁଲି ବେପାରୀମାନଙ୍କୁ ଧରି ବାହା ବାହା ନେଉଥିବା ବେଳେ ତାଙ୍କ ବିଭାଗକୁ ଲାଗିଥିବା ଭେଣ୍ଡିଂ ଜୋନ୍ରେ ଅନେକ ସମୟରେ ଧଳା ଜହର କାରବାର ହେଉଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି କାହିଁକି? ଏଭଳି ଗୋଟିଏ ପଦବୀରେ ଜଣେ ଅଧିକାରିଣୀ ଅନେକ ସମୟ ଧରି ଗାଦି ମାଡ଼ି ବସିଥିବା ବେଳେ ଅବକାରୀ ବିଭାଗରେ ଉଚ୍ଚ ପଦଗୁଡ଼ିକରେ ମହିଳା ଅଧିକାରୀଙ୍କ ପାଇଁ ଜିଲ୍ଲାରେ ଏହି ବିଭାଗଟି ନିଜର କାର୍ଯ୍ୟକୁ ସଠିକ୍ ଭାବରେ କରିପାରୁନଥିବା ସାଧାରଣରେ ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ଆଦର୍ଶ ନ୍ୟୁଜ୍।